ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ଓ 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ 96 ବର୍ଷ ବୟସରେ ଦେହାନ୍ତ। କିଛିଦିନ ଧରି ଅସୁସ୍ଥ ରହିଥିଲେ ଏଲିଜାବେଥ ଦ୍ୱିତୀୟ। 10 ଦିନ ପରେ ହେବ ମହାରାଣୀଙ୍କ ଅନ୍ତିମ ସଂସ୍କାର। 70 ବର୍ଷ ଧରି ବ୍ରିଟେନର ମହାରାଣୀ ଥିଲେ ଏଲିଜାବେଥ ଦ୍ୱିତୀୟ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ଶୋକ ବ୍ୟକ୍ତ କଲେ ବିଶ୍ୱ ନେତା। ମହାରାଣୀଙ୍କୁ ଭେଟରାନ ଶାସକ ଭାବରେ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଇଡେନ କହିଲେ ଅଧିକ ଗୁରୁତ୍ୱ ରଖୁଥିବା ମହିଳା। ସେପଟେ 70 ବର୍ଷ ପରେ ବ୍ରିଟେନକୁ ମିଳିଲା ନୂଆ ରାଜା। ବ୍ରିଟେନର ରାଜା ଭାବେ ଦାୟିତ୍ୱ ଗ୍ରହଣ କଲେ 73 ବର୍ଷୀୟ ପ୍ରିନ୍ସ ଚାର୍ଲସ। ଶତାବ୍ଦୀ ପୁରୁଣା ପରମ୍ପରା ଜାରି। ରାଣୀଙ୍କ ଅନ୍ତିମ ସଂସ୍କାର ପରେ ହେବ ସିଂହାସନ ଆରୋହଣର କାର୍ଯ୍ୟକ୍ରମ। ଆଫଗାନିସ୍ତାନ ବିପକ୍ଷରେ କୋହଲି ଏବଂ ଭୁବନେଶ୍ୱର କୁମାରଙ୍କ ଜବରଦସ୍ତ ପ୍ରଦର୍ଶନ। ଆଫଗାନିସ୍ତାନକୁ 101 ରନରେ ହରାଇଲା ଭାରତ। ବିଜୟ ସହ ଏସିଆ କପ୍ରେ ଭାରତର ଅଭିଯାନ ଶେଷ।